ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ସମ୍ପର୍କିତ 10 ଦଫା ଦାବି ରଖିଛନ୍ତି। ପୂର୍ବ ଦାବିଗୁଡ଼ିକୁ ପୂରା କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ସେହିଭଳି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ଭୁବନେଶ୍ୱର ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ରଖିଛନ୍ତି। ଖୋର୍ଦ୍ଧା, ବେଗୁନିଆ, ଜଟଣୀ, ପୁରୀ, ଡେଲାଙ୍ଗର 36ଟି ଗାଁର ଲୋକଙ୍କ ଏକରଜାତ ଜମି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ରହିଛି। ତେବେ ଜମି ମାଲିକମାନଙ୍କର ଜମି ତାଙ୍କ ନାଁରେ କରିବାକୁ ଦାବି କରାଯାଇଛି।
3 जनवरी 2025 ଆମେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ପାଖକୁ ଆସିଥିଲୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପାଖାପାଖି 10ଟା ବିଷୟ ତାଙ୍କ ସାମ୍ନାରେ ରଖିଥିଲୁ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ସବୁ 10ଟା ବିଷୟକୁ ନେଇକି ବହୁତ ସକାରାତ୍ମକ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2 ମାସ ଭିତରେ ଶହୀଦ ନଗର ହାଟରେ ରହୁଥିବା ଆମର ପାଖାପାଖି 500 ଦୋକାନୀ ବନ୍ଧୁମାନଙ୍କ ପାଇଁ ଆଡଭାନ୍ସ ପଜେସନ୍ 2 ଏକର ଜମି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଦିଆଗଲା, ଯେଉଁ କାର୍ଯ୍ୟ 2004 ଠାରୁ ହେଇନଥିଲା। 2 ମାସ ଭିତରେ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର ଆଦେଶ କ୍ରମେ ହେଇଗଲା।